ଶ୍ରୀରାମ। ମୋ ନାଁ ବିଶ୍ୱଜିତ ପଟେଲ, ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀଙ୍କର ପୁତ୍ର, ସାନ ପୁଅ। 2024 ସମସ୍ତଙ୍କ ପାଇଁ ଶୁଭମୟ ହୋଇଥିଲା। ବ୍ୟକ୍ତିଗତ ହିସାବରେ ମୋର ବି ବହୁତ ଭଲ ହେଇଛି। ମୁଁ ଚାହୁଁଛି 2025 ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ବାକି ରହିଲା ପ୍ରତ୍ୟେକ ରାମଲୀଳା ପ୍ରଚାର ସମିତିର ଅନୁଷ୍ଠାନ, ବିଶେଷ କରି ପରମହଂସଠୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ କଟକ ସହର ସମସ୍ତଙ୍କ ପାଇଁ ଶୁଭେଚ୍ଛା, ଶୁଭକାମନା। ୟା ଭିତରେ ମୋର ନିଜର ରାମଲୀଳା ସମିତି ରହିଛି, ଯେହେତୁ ପରମହଂସ ହଂସନାଥ ମହାଦେବଙ୍କର ଭଗତପୁର ମା ବଗଲା ରାମଲୀଳା ପ୍ରଚାର ସମିତି, ବାସୁଳି ରାମଲୀଳା ପ୍ରଚାର ସମିତି ବାସୁଳି ସାହି, ରାଉତ ସାହି ମା ବିମଳା ରାମଲୀଳା ପ୍ରଚାର ସମିତି, ଭୁବନେଶ୍ୱର ପାତ୍ରପଡ଼ା ମା କାଳୀ ରାମଲୀଳା ପ୍ରଚାର ସମିତି, ଖୋର୍ଦ୍ଧା ମା ଦୁର୍ଗା ରାମଲୀଳା ପ୍ରଚାର ସମିତି, ଏମିତି ଅନେକ ରାମଲୀଳା ସମିତି ରହିଛି। ତାଙ୍କ ପାଇଁ 2025 ବହୁତ ଶୁଭମୟ ହେଉ। ସମସ୍ତଙ୍କର ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ମଙ୍ଗଳ କରନ୍ତୁ। ତା ଭିତରେ ମନ ଭିତରେ ବହୁତ କିଛି କହିବାର ଅଛି। କଥାଟା ହେଉଛି, ବାପା ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ 26 ଖଣ୍ଡ ରାମଲୀଳା ଲେଖିକି ଯାଇଥିଲେ, ତା ଭିତରୁ 19 ଖଣ୍ଡ ଛପା ହେଇଯାଇଛି, ବାକି ମୋ ପାଖରେ ଅଛି। ମନ ତା ଭିତରେ ରହିଛି କ'ଣ, ଅନେକ ବାପା ବଞ୍ଚିଥିବା ଭିତରେ ବହୁତ ନିର୍ଦ୍ଦେଶକଙ୍କୁ ବହି ଦେଇକି ଯାଇଥିଲେ, ତୁମେ ଗୋଟେ ଗୋଟେ ଶିଖେଇବ। ଦୁଃଖର କଥା ହେଲା, ବାପାଙ୍କ ବହିକି ସେମାନେ ବହୁତ ନିଜେ କଟାକଟି କରିକି ଅଲଗା ଗୁରୁଙ୍କର ନାଁ ବି କହୁଛି, ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାରଣା, ତାଙ୍କ ଲେଖା, ଅନେକ ଲେଖକଙ୍କ ଲେଖା ମିଶେଇକି ବାପାଙ୍କ ନାଁ ରଖିକି, ସେଇଟା ଭଲ ନୁହଁ। ପ୍ରଭୁ ରାମଚନ୍ଦ୍ର କେବେ ବି ଭଲ କହିବେ ନାହିଁ। ଯେଉଁ ଗୁରୁଙ୍କର ନାଁ ନେଇକି ଆପଣ ଆଜି ଉପରକୁ ଉଠିଛନ୍ତି, ପ୍ରଭୁ ରାମଚନ୍ଦ୍ର ଆପଣଙ୍କୁ ଅନେକ ଉପରକୁ ଉଠାନ୍ତୁ, ମୁଁ ବି ସେଇଟା ଚାହେଁ। କିନ୍ତୁ ଏପରି କଲେ ସମାଜରେ ଭଲ ରହିବ ନାହିଁ। କାହିଁକିନା ଅନେକ ରାମଲୀଳା ସମିତି ଯାଇକି ଯେ ଗୋଟାଏ ଜାଗାରେ ରାମଲୀଳା ହେଲେ ପ୍ରତ୍ୟେକ ରାମଲୀଳା ସମିତି ସମସ୍ତେ ଆସିକି ଦେଖନ୍ତି, କ'ଣ ରବି ସେଠୀର ବହି ହେଉଛି, କ'ଣ କୃଷ୍ଣଚନ୍ଦ୍ର ମହାରଣାଙ୍କର ବହି ହେଉଛି, ଏମିତି ଚାହାନ୍ତି। କିନ୍ତୁ ସମସ୍ତେ ଜାଣୁଛନ୍ତି ଯେ ୟାଙ୍କ ଲେଖା ତା ଭିତରେ ପଶିଯାଇଛି, ତାଙ୍କ ଲେଖା ତା ଭିତରେ। ସେଇଟା ହେଉଛି ଦୁଃଖ, ଆଉ କିଛି ନାହିଁ। ଆଉ ଶେଷରେ ଏତିକି କହିବି, 2025 ସମସ୍ତଙ୍କ ପାଇଁ, ଦେଶବାସୀ ପାଇଁ, ଗ୍ରାମବାସୀ ପାଇଁ, ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ। ଜୟ ଜଗନ୍ନାଥ।